ପାଚେରୀ କଡ଼ରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଲଙ୍ଗୁଳି ମଠ ତଳେ ଦୋକାନ ଖାଲି କରିବାକୁ ସିଂହଦ୍ୱାର ଥାନା ପୋଲିସର ନିର୍ଦ୍ଦେଶ। ଆସନ୍ତାକାଲି ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ମାଓ ମୁକାବିଲା ନେଇ ପ୍ରସ୍ତୁତ ହେବ ନୂଆ ବ୍ଲୁ ପ୍ରିଣ୍ଟ। ନକ୍ସଲ ପ୍ରଭାବିତ 11ଟି ରାଜ୍ୟ ମୁଖ୍ୟଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୈଠକ। ଯୋଗଦେଇ ଓଡ଼ିଶା ପାଇଁ ତିନିଟି ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଟିଭିର ପ୍ରଭାବ। ଦୁର୍ଘଟଣାରେ ଶଯ୍ୟାଶାୟୀ ମାଲକାନଗିରି ଜିଲ୍ଲାର ଯବାନ ରାମସିଂ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ସମସ୍ତ ପ୍ରକାରର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଲେ ଏସ୍ପି। ଆନ୍ଦୋଳନ ସ୍ଥଗିତ ରଖିଲେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଲୋକ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ନିଷ୍ପତ୍ତି। ସେପ୍ଟେମ୍ବର 10 ତାରିଖରେ ଜିଲ୍ଲାର ସମସ୍ତ ଜନପ୍ରତିନିଧିଙ୍କ ସହ ଆଲୋଚନା କରିବେ ଜିଲ୍ଲାପାଳ। ଚିଦାମ୍ବରମଙ୍କୁ ମିଳିଲାନି ଆଶ୍ୱସ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ଆଗୁଆ ଜାମିନ ଅଗ୍ରାହ୍ୟ ଉପରେ ଦାୟର ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ସିବିଆଇ ସ୍ୱତନ୍ତ୍ର ଅଦାଲତରେ ଜାମିନ ଆବେଦନ ପାଇଁ କହିଲେ କୋର୍ଟ।